ମୃତ୍ୟୁ ପରେ ବି ଯୁଦ୍ଧ କରୁଛି ଯବାନର ଆତ୍ମା। ସୀମା ବି ଜଗୁଛନ୍ତି, ଘୋଡ଼ାରେ ଚଢ଼ି ସୀମାରେ ପଇଁତରା ମଧ୍ୟ ମାରୁଛନ୍ତି, ଶତ୍ରୁକୁ ଦେଉଛନ୍ତି ଚକମା ଆଉ ଦେଖାଉଛନ୍ତି ନିଛକ ଦେଶଭକ୍ତି। ଦର୍ଶକ ବନ୍ଧୁ, ଏହା କପୋଳ କଳ୍ପିତ କାହାଣୀ ନୁହେଁ, ଏହା ହେଉଛି ନିରାଟ ସତ କଥା। ଭାରତୀୟ ସୈନ୍ୟବାହିନୀରେ ଏମିତି ଜଣେ ବୀର ଯବାନ ଥିଲେ, ଶହୀଦ ହେବା ପରେ ବି ସେ ଦେଶଭକ୍ତି ଭୁଲି ନାହାନ୍ତି। ଯବାନଙ୍କର ଆତ୍ମା ସବୁଦିନ ଡ୍ୟୁଟି କରୁଛି, ସୀମାରେ ଘୋଡ଼ା ଚଢ଼ି ପଇଁତରା ମଧ୍ୟ ମାରୁଛନ୍ତି। ତାଙ୍କୁ କେହି ଦେଖି ନ ପାରିଲେ ବି ସେ ଜଣେ ଯବାନ ଭଳି ସବୁ କାମ କରୁଛନ୍ତି। ଖାଉଛନ୍ତି, ପିଉଛନ୍ତି ଆଉ ଡ୍ରେସ୍ ଓ ଜୋତା ମଧ୍ୟ ପିନ୍ଧୁଛନ୍ତି। ଏକଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଆଉ ବିଶ୍ୱାସ ବି ହେଉନଥିବ, ହେଲେ ଏକଥା ସତ। ଆଉ ଏହି ଯବାନ ଜଣକ ହେଲେ ବାବା ହରଭଜନ ସିଂ, ଯିଏ 1968ରେ ଶହୀଦ ହୋଇଯାଇଥିଲେ ଆଉ ଏବେ ବି ଭାରତ ଚୀନ ସୀମାକୁ ସୁରକ୍ଷା ଦେଉଛନ୍ତି। ଅଦୃଶ୍ୟ ଶକ୍ତି ଭଳି ପ୍ରତି ମୁହୂର୍ତ୍ତରେ ଭାରତୀୟ ଯବାନଙ୍କୁ ସାହାଯ୍ୟ ମଧ୍ୟ କରୁଛନ୍ତି। ହରଭଜନ 1946 ଅଗଷ୍ଟ 30 ତାରିଖରେ ପାକିସ୍ତାନର ସରଦାନା ଗାଁରେ ଜନ୍ମ ହୋଇଥିଲେ। ଦେଶ ବିଭାଜନ ବେଳେ ସେ ପାକିସ୍ତାନ ଛାଡ଼ି ସପରିବାର ଭାରତ ଚାଲି ଆସିଥିଲେ ଆଉ ଭାରତୀୟ ପ୍ରତିରକ୍ଷା ବିଭାଗରେ ଯୋଗ ଦେଇଥିଲେ। ସେ ପଞ୍ଜାବ ରେଜିମେଣ୍ଟରେ ସୈନିକ ଭାବେ ଯୋଗ ଦେଇଥିଲେ। ପରେ ତାଙ୍କୁ ଭାରତ, ପାକିସ୍ତାନ ଓ ଚୀନ ସୀମାର ଡ୍ୟୁଟି ମିଳିଥିଲା, ଯେଉଁଠାରେ ରକ୍ତକୁ ବରଫ କରିଦେବା ଭଳି ଥଣ୍ଡା ହେଉଥିଲା। ଚାରିଆଡ଼େ ଗଦା ଗଦା ବରଫ ପାହାଡ଼। ବରଫ ଝଡ଼ରେ ହରଭଜନଙ୍କ ମୃତ୍ୟୁ ହୋଇଯାଇଥିଲା। ହେଲେ ପ୍ରତିରକ୍ଷା ବିଭାଗ ନିକଟରେ ଖବର ନଥିଲା। ବହୁ ଖୋଜାଖୋଜି କରିପାଇନଥିଲେ। ହେଲେ ହରଭଜନ ସ୍ୱପ୍ନରେ ଜଣେ ଯବାନଙ୍କୁ ନିଜ ମୃତଦେହ ସ୍ଥିତି ବିଷୟରେ କହିଥିଲେ। ପରେ ସୈନିକମାନେ ମୃତଦେହ ଉଦ୍ଧାର କରି ସମାଧି ଦେଇ ଦେଇଥିଲେ। 1982ରେ ହରଭଜନଙ୍କ ଉଦ୍ଦେଶ୍ୟରେ ଏକ ସମାଧି ମନ୍ଦିର ନିର୍ମାଣ କରାଯାଇଥିଲା। ଗୋଟିଏ ପରେ ଗୋଟିଏ ଆଶ୍ଚର୍ଯ୍ୟକର ଘଟଣା ଘଟାଇ ହରଭଜନ ନିଜ ଉପସ୍ଥିତି ବିଷୟରେ ସମସ୍ତଙ୍କ ମନରେ ବିଶ୍ୱାସ ଜନ୍ମାଇଥିଲେ। ଡ୍ୟୁଟି ସମୟରେ ଯବାନମାନେ ଶୋଇପଡ଼ିଲେ ସେ ନିଦରୁ ଉଠାଇ ଦିଅନ୍ତି। ଏପରିକି ଯୁଦ୍ଧ ସମୟରେ କିଛି ତ୍ରୁଟି ଦେଖିଲେ ତାଙ୍କୁ ସୁଧାରି ମଧ୍ୟ ଦିଅନ୍ତି ହରଭଜନ। ଆଉ ଶତ୍ରୁ ସହ ଯୁଦ୍ଧ ବି କରନ୍ତି। ସୀମାରେ କେହି ଜଣେ ଘୋଡ଼ା ଚଢ଼ି ବୁଲୁଥିବାର ଥରେ ଥରେ ଚୀନ ସେନା ଦେଖିବାକୁ ପାଇଥିଲେ। ସୀମାରେ ଘୋଡ଼ା ଟାପୁର ଚିହ୍ନ ଦେଖି ଭାରତୀୟ ସୈନିକ ତାଜୁବ ହୋଇଯାଇଥିଲେ ଆଉ ହରଭଜନକୁ ନିଜ ନିଜର ଆଦର୍ଶ ରୂପରେ ଗ୍ରହଣ କରି ନେଇଥିଲେ ଭାରତୀୟ ସୈନିକମାନେ। ହରଭଜନଙ୍କ ଉପସ୍ଥିତିକୁ ସମସ୍ତେ ମାନି ନେଇଥିଲେ। ସେହି ଦିନଠାରୁ ହିଁ ସେନାରେ ତାଙ୍କୁ ଗୁରୁତ୍ୱ ଦିଆଗଲା। ସମସ୍ତଙ୍କୁ ଦିଆଯାଉଥିବା ସୁବିଧା ତାଙ୍କୁ ମଧ୍ୟ ଦିଆଗଲା। ପ୍ରତିରକ୍ଷା ବିଭାଗର ବୈଠକରେ ତାଙ୍କ ପାଇଁ ଗୋଟିଏ ଚୌକିଟିଏ ରଖାଗଲା। ଏବେ ବି ହରଭଜନ ସୀମାରେ ଯବାନମାନଙ୍କ ସାହସ ଓ ଆଦର୍ଶ ରୂପେ ପୂଜା ପାଉଛନ୍ତି। Bureau report, G7 Odia.